ହାତ ଦେଖାଅ, ହାତ ଦେଖାଅ ନା, ଆସିବେ ଖାଇବେ।
ରହ ରହ ଆରେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଏଇ ପଙ୍କ୍ତିଟି ଲେଖିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଯେତେବେଳେ ସେ ଜେଲ୍ ଯାଉଥିଲେ ରେଳ ମାଧ୍ୟମରେ, ଚିଲିକା ଉପରେ ଦେଇ ରେଳରେ ଗଲାବେଳେ ସେ ଚିଲିକାର ସୌନ୍ଦର୍ଯ୍ୟ ଦେଖି ଅଭିଭୂତ ହୋଇପଡ଼ିଥିଲେ ଆଉ ଏଇ ପଙ୍କ୍ତିଟି ଲେଖିଥିଲେ। ଆଉ ତାର ସୌନ୍ଦର୍ଯ୍ୟ ଓ କମନୀୟତା ଯେପରି ଗୋପବନ୍ଧୁଙ୍କ ଏଇ ପଙ୍କ୍ତିଟି ଯଥାର୍ଥତା ପ୍ରଦାନ କରିଛି। ତ So hey guys, good morning, welcome back to our channel, ଯାହାର ନାଁ ହେଉଛି ଖାଣ୍ଟି ସାଲେପୁରିଆ। ତ ଆମେ ଆଜି ଅଛୁ ଚିଲିକା ଲେକ୍ରେ। ତ ଏବେ ଆମେ ଅଛୁ ବରକୁଲ ପାନ୍ଥନିବାସରେ। ଏଠୁ ଆମେ ଯିବୁ କାଳିଜାଇ ମନ୍ଦିର। ତ ସବୁକିଛି ଦେଖିବା ପାଇଁ ଆମର ଶେଷ ପର୍ଯ୍ୟନ୍ତ ବନିକି ରହିଥାନ୍ତୁ, ଭିଡ଼ିଓକୁ ଲାଇକ୍ କରି ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ, ଆମେ ସକାଳୁ ସକାଳୁ ଭୋରୁ କଟକ ଷ୍ଟେସନରୁ ବାହାରିଗଲୁ। କଟକ ଷ୍ଟେସନରୁ ଆମେ ବାଲୁଗାଁରେ ପହଞ୍ଚା ପହଞ୍ଚା ପ୍ରାୟ ହୋଇସାରିଲୁ। ତ ନେକ୍ସଟ ଷ୍ଟେସନ ବାଲୁଗାଁ। ତ ବାଲୁଗାଁରେ ଆମେ ପହଞ୍ଚି ସେଠାରେ ଅଟୋ ଧରି ଆମେ ପହଞ୍ଚିଗଲୁ ବରକୁଳ ପାନ୍ଥନିବାସ। ତ ବରକୁଳ ପାନ୍ଥନିବାସରୁ ଏବେ ଆମେ ବୋଟ୍ ଦେଇ କାଳିଜାଇ ମନ୍ଦିରକୁ ଯିବୁ। ତ ଏଇଟା ହେଉଛି ବରକୁଳ ପାନ୍ଥନିବାସ। ଏଠି ଆପଣଙ୍କ ଜଳକ୍ରୀଡ଼ା ବ୍ୟବସ୍ଥା ରହିଛି OTDCର। ଏଠି ରହିଛି ଆପଣଙ୍କ ଅଣ୍ଡରରେ ଆସୁଛି ବରକୁଳ ପାନ୍ଥନିବାସ, ଓଡ଼ିଶା ଟୁରିଜିମ୍ ଅଣ୍ଡରରେ। ତ ଠିକ୍ ଅଛି, ଏବେ ଆମେ ଯିବୁ ଟିକେଟ୍ କାଉଣ୍ଟର ଯିବୁ, ଟିକେଟ୍ କାଟିବୁ, ତାପରେ ଆମେ ଆପଣଙ୍କୁ ପୁରା ଆମ ଜଳଯାତ୍ରାଟା ଆପଣଙ୍କୁ ଦେଖେଇବୁ।
କ'ଣ ହେଲା?
ତ ଏବେ ଆମେ ବରକୁଳ ପାନ୍ଥନିବାସରେ ଅଛୁ। ଏବେ ଆମେ ଟିକେଟ୍ କାଉଣ୍ଟର ପାଖକୁ ଯାଉଛୁ, ଯେଉଁଠିକି ବୋଟ୍ ପାଇଁ ଟିକେଟ୍ କରିହେବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ବରକୁଳର ସରକାରୀ ସ୍ୱୀକୃତ ଟିକେଟ୍ ବୁକିଂ କାଉଣ୍ଟର, ଗଭର୍ଣ୍ଣମେଣ୍ଟ ସ୍କିମ୍ ଏଇଟା ଆସୁଛି।
ଏଇଟା ଟିକେଟ୍।
ତ ଏଠି ହେଉଛି 12 ସିଟେଡ଼ ବୋଟ୍ ହେଉଛି 1200 ଟଙ୍କା।
ଆପଣ 5 ଜଣ ଯଦି ରିଜର୍ଭେସନ୍ କରି ଯିବେ, 1200 ଟଙ୍କା ଆସିବ।
ରିଜର୍ଭ କରିବୁ ଆମେ।
ସେୟାର ଯିବେ।
ସେୟାର କରିଦେବୁ।
ସେୟାର ଟିକେ
ଆଚ୍ଛା, ଆମେ 5 ଜଣ ଅଛୁ। ହଁ, ଠିକ୍ ଅଛି, ଧନ୍ୟବାଦ।
ଆଁ?
ତ ଏଇଠୁ ଆମେ ଧରିବୁ ଆମର ବୋଟ୍। ଆମେ ଅଛୁ 5 ଜଣ, ଆମେ ଆଉ ଜଣ ଗୋଟେ ଗ୍ରୁପ୍ ସାଙ୍ଗରେ ଯାଉଛୁ। ତ ଆମର ଏଇ 50 ବୋଟ୍ଟି ଆମର। ଠିକ୍ ଅଛି, ଆମର ଜଳଯାତ୍ରା ଆରମ୍ଭ କରିବା ଆଉ ଆପଣଙ୍କୁ ସବୁ ଦେଖାଇବା। ବୋଟ୍ଟା ଆକ୍ଚୁଆଲି ବଢ଼ିଆ। ସେ କହିଲା ସେଠି ଅଛି। ଭାଇ, ତମ ଘର ଚଣ୍ଡିଖୋଲ? ଚଣ୍ଡିଖୋଲ ଘର?
ଆମ ଚନ୍ଦ୍ରାପଡ଼ା।
ଓ ଚନ୍ଦ୍ର, ଏଇଟା ଏଇ ଖୋର୍ଦ୍ଧା। ସେ ଚଣ୍ଡିଖୋଲ ଆମ ଗାଁ ଲୋକ ବୋଧେ। ଆମ ଗାଁ ଲୋକ ଆମକୁ ଟିକେ ଏକ୍ସଟ୍ରା ବୁଲେଇବେ।
କ'ଣ କହିବ?
ହାତ ଦେଖ।
ମୁଁ ଧରିଦେବି।
ନେବେ ନେବେ, ସବୁ ନେବେ।
ପକେଟ ଧରି ହବନି, ମୁଁ ଯାଇପାରିବି।
ଏ ତ।
ଡାକିକି ଆଣିବ ଆଉ ଆମେ ଏଠି ମିଶି ଯାଇଛୁ, ତାଙ୍କ ହାତରେ ରହିଯାଉଛୁ। ନାଇଁ, ଯେତେ ଲୋକ ସେତେ ଲୋକ ସେତେବେଳୁ ଖୋଜୁଛି, ଏତେ ଟାଇମ୍ ପଚାରୁଛି କୁଆଡ଼େ ଗଲେ ତାଙ୍କେ, ଦେଖୁଥିଲି ଖାଉଥିଲି।
ମାଛ କାଇଁ?
ଭିତରେ ଆଉ।
ବ୍ୟାଗଟା ରଖିବା ନା ବ୍ୟାଗଟା ନେଇଯାଇଥିଲି?
ବ୍ୟାଗଟା ନେଇଯିବ, ବ୍ୟାଗଟା କାଇଁ ରଖିବ?
ଚାଲ।
ଚପଲ ଠିକ୍ ଅଛି, ବ୍ୟାଗ୍ କାଇଁ ରଖିବ?
बैठ गया क्या रे?
ଟିକେ ଆମ ଆଗେ ଦର୍ଶନ କର। ଦର୍ଶନ କର, ଦର୍ଶନ।
ଖାଉ।
ବନ୍ଦ କର। କୋଉଟା କୋଉଟା? ଥାଉ, ଜଣା ଥାଉ, ଜଣା ପଡ଼ିଯିବ, ଖାଇବ ଜଣା ପଡ଼ିଯିବ।
କୋଉଟା ନବରେ? ଖାଇକି ଆସୁଛି କାଳିଆ।
ଚଢ଼େଇ ଖାଇବା। 20 ଟଙ୍କା ଆଣିଲ।
ଦବାନି। କେତେ ଟାଇମ୍ ଲାଗୁଛି? ପାଖରେ ଖାଇଦବ। ତମ ସାଙ୍ଗ ସେଠି ଅଛନ୍ତି।
ହୁଁ।
ଫଟୋ ନବାନି।
ବୁଡ଼ିକି କ'ଣ କଲ?
ତ ଚିଲିକାରୁ ଆମେ ପୁଣି ବାଲୁଗାଁ ଆସି ବାଲୁଗାଁରେ ଏବେ ଯିବୁ ବାଣପୁର। ବାଣପୁର ଭଗବତୀ, ଯେଉଁଟାକି ହେଉଛି ମା ଭଗବତୀଙ୍କ ମନ୍ଦିର, ଓଡ଼ିଶାର 8ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଏଠିକାର ପ୍ରୋଟୋକଲ୍ ଅନୁସାରେ ମାଆଙ୍କର ମୂର୍ତ୍ତିର କୌଣସି ଫଟୋ କି ଭିଡ଼ିଓଗ୍ରାଫି କରାଯାଇପାରିବ ନାହିଁ। So following the protocols, videography prohibited. ବାଲୁଗାଁରୁ ବାଣପୁର ଭଗବତୀ ମନ୍ଦିରଙ୍କ ରାସ୍ତାରେ ପଡ଼େ ଏଇ ସୁନ୍ଦର ମନ୍ଦିର, ଯେଉଁଟାକି କେପ୍ଟ କରାଯାଇଛି, ସଂରକ୍ଷଣ କରାଯାଇଛି ଆର୍କିଓଲୋଜି ଡିପାର୍ଟମେଣ୍ଟ ଅଣ୍ଡରରେ। ଏଇଟା ହେଉଛି ଶ୍ରୀ ଶ୍ରୀ ବାବା ଦକ୍ଷିଣେଶ୍ୱର ମହାଦେବଜୀଙ୍କ ମନ୍ଦିର। ମନ୍ଦିର ଏବେ ବନ୍ଦ ଅଛି ପହଡ଼ 4ଟା ବେଳେ ପର୍ଯ୍ୟନ୍ତ। ଯେହେତୁ ଆମର ଡେରି ହେଉଛି, ଆମେ ଚାଲିଯିବୁ। ବାକି ଏ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଏଇଟା ଆର୍କିଓଲୋଜି ଡିପାର୍ଟମେଣ୍ଟ ଅଣ୍ଡରରେ ମନ୍ଦିରଟି ଆସୁଛି। ତ ଠିକ୍ ଅଛି, ମନ୍ଦିର ବେଶୀ କିଛି ତ ଦେଖେଇ ପାରିବିନି, ଏଇ ଯାହା କାରୁକାର୍ଯ୍ୟ ଯାହା ଟିକେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଏଇଟା ଭିଡ଼ିଓ ରାପଅପ୍ କରିବା ଆଣ୍ଡ thanks for watching.